ମୁଁ ଦୁର୍ଗା ତ୍ରିପାଠୀ, ମୁଁ ଡେଭଲପମେଣ୍ଟ ସେକ୍ଟରରେ କାମ କରୁଛି।
ଆଜି ସାର୍ ଏଇଠି କ'ଣ ଦେଖିଲେ ଆସି?
ଏଠି ଆମେ ଯାହା ଦେଖିଲୁ ଯେ ଆଉ ତ ବେଶୀ ଭିତରକୁ ଯିବା ଅପେକ୍ଷା ଆମେ ଯାହା ଅଙ୍ଗନବାଡ଼ି ଆଉ ANM ମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ଯାହା ସିଚୁଏସନ୍ ଦେଖିଲୁ ଯେ ଏଠି ଟୋଟାଲ ଏ ଗାଁ ଆଉ ଆର ଗୋଟେ ହାମଲେଟ୍ ଗାଁରେ ପାଖାପାଖି 50ରୁ 52 ଜଣ ପିଲା ରେଜିଷ୍ଟର୍ଡ ଅଛନ୍ତି। କିନ୍ତୁ ତା ଭିତରୁ ଏବାଉଟ୍ 50% ପିଲା ପାଖାପାଖି ମାଲନ୍ୟୁଟ୍ରିସନ୍ ଏଫେକ୍ଟେଡ଼ ପିଲା, ମାନେ ସେମାନେ ନିଜେ କହୁଛନ୍ତି। ତ ଏଠି କ୍ଲିଅର୍ କଟ୍ ଏଇଟା ଆମେ ଜାଣିପାରୁଛୁ ଯେ ମାଲନ୍ୟୁଟ୍ରିସନ୍ ଏଫେକ୍ଟେଡ଼ ଯୋଗୁଁ ଇମ୍ୟୁନିଟି ପାୱାର ଯେହେତୁ କମ୍ ରହୁଛି, ତେଣୁକରି ଥଣ୍ଡା କଫ କାଶ ହେଲେ ନିମୋନିଆଟା ଏଫେକ୍ଟ କରୁଛି ଏବଂ ତା'ର ପ୍ରଭାବଟା ଶୀଘ୍ର ଖରାପ ଆଡ଼କୁ ଯାଉଛି। ତ କଥା ଉଠୁଛି, ଯଦି ମାଲନ୍ୟୁଟ୍ରିସନ୍ ଏଫେକ୍ଟେଡ଼ ପିଲା ଏତେ ପରିମାଣରେ ଅଛନ୍ତି, ତାପରେ ତାଙ୍କ କହିବା କଥା ଆମେ ଦେଖୁଛୁ ଯେ NRCକୁ ପଠାଇଲେ ପିଲାମାନେ ପଳେଇ ଆସୁଛନ୍ତି। ତ ଯଦି NRCରେ କେମିତି ରହିବେ ଏବଂ NRCକୁ କେମିତି ୟୁଟିଲାଇଜ୍ କରାଯିବ, ଏବଂ ମୁଁ ଭାବୁଛି it is totally failure of the ICDS department ଆଉ ହେଲ୍ଥ ଡିପାର୍ଟମେଣ୍ଟ। ଆଙ୍କ କୋଅର୍ଡ଼ିନେସନରେ ଯଦି ଲୋକାଲ୍ PRI ମେମ୍ବର୍ସମାନଙ୍କୁ ନେଇକରି, ଏଇଟା ଏଇ ଗୋଟିଏ ଗାଁର ଚିତ୍ର ଯେ 40 to 50% ପିଲା ମାଲନ୍ୟୁଟ୍ରିସନ୍ ଏଫେକ୍ଟେଡ଼ ପିଲା, as per the statement of the ତାଙ୍କର କନସର୍ନ ଲାଇନ୍ ଡିପାର୍ଟମେଣ୍ଟ ଲୋକମାନଙ୍କର। ତ ଆଉ ଭିତରେ ପଶିବାର ବି କିଛି ଆବଶ୍ୟକ ନାହିଁ। How it can be solved ଯଦି
ଆପଣ ପ୍ରଶାସନ ବାବଦରେ କିଛି ପଚାରି କହିବେ କି?
ପ୍ରଶାସନର ଦାୟିତ୍ୱ ଏଇଟା।
କିଛି ଅବଗତ କରାଇବେ କି ଏ ବାବଦରେ ପ୍ରଶାସନ?
ହଁ, ତ ଆମେ ଗଲା ପରେ ନିଶ୍ଚିତ ଭାବରେ ଗଲା ପରେ ଆମେ ଗୋଟେ ଯାହା ଦେଖିଲୁ, ଯାହା ଫାଇଣ୍ଡିଙ୍ଗସ୍ ଆସିଲା, ତା ଉପରେ ଗୋଟେ ଆମେ ସଜେସନ୍ କିଛି ଦେବୁ।
ଠିକ୍ ଅଛି, thank you.
ଏଇ ପଞ୍ଚାୟତର ମୁଁ ସରପଞ୍ଚ। ତ ଏଇଠି ଆମର ତାମନପଲ୍ଲୀ ଗ୍ରାମରେ ଏବେ 15 ଦିନ ଖଣ୍ଡେ ହେଲା, ଆଜିକୁ 6 ଜଣ ଖଣ୍ଡେ ପିଲା ମୃତ୍ୟୁବରଣ କରିଛନ୍ତି। ତ ପ୍ରାୟ ଗାଁର ଲୋକ ଭୟଭୀତ ହେଇକି ରହିଛନ୍ତି, କାରଣ ଏ ହଠାତ୍ରେ ଗୋଟେ ଏମିତି ଗୋଟେ ରୋଗ ଆକ୍ରାନ୍ତ କରିଛି। ତେଣୁ ଆମେ ବି ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ଯେମିତି ସଚେତନ ହେବା ପାଇଁ, କିନ୍ତୁ ପିଲା ଛୁଆମାନଙ୍କୁ ଯତ୍ନବାନ କର, ଯେମିତି ରୋଗ ଯେମିତି ଆକ୍ରାନ୍ତ ନ କରୁ, ସମସ୍ତ ଡକ୍ଟରମାନଙ୍କ ସହିତ ପରାମର୍ଶ କର, ଅସୁବିଧା ସୁବିଧା ହେଲେ ସମସ୍ତଙ୍କ ସହିତ ଯୋଗାଯୋଗ କରିକି କେମିତି ଆମର ଆଉ ସେ ପ୍ରକାର ଆଗକୁ ନ ହେବା ପାଇଁ ସଚେତନ ହେବା ପାଇଁ ଆମେ ଆୱାରନେସ୍ କରୁଛୁ ଲୋକଙ୍କ ପାଖରେ।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।